ହାଏ, ହ୍ୟାଲୋ, ନମସ୍ତେ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଗୋଟେ ସଡନ୍ ପ୍ଲାନ୍ ହେଇଯାଇଛି। ପ୍ଲାନ୍ଟା କ'ଣ ମୁଁ ଯାଇକି ଦେଖେଇବି, ଏବେଠୁ କହିଦେଲେ ସସ୍ପେନ୍ସଟା ରହିବନି। ଆଉ ମନଟା ଭଲ ନଥିଲା କାଲି। ଆମ ସୌରଭ ଭାଇ, ଇଏ ହେଉଛନ୍ତି ଆମ ସୌରଭ ଭାଇ, ବସିଛନ୍ତି ପଛରେ, ଆମ ସ୍ୱପ୍ନ ଫାଉଣ୍ଡେସନର ଜଣେ ମେମ୍ବର। ଆଉ ତାଙ୍କରି ଥ୍ରୁରେ ମୁଁ ସ୍ୱପ୍ନ ଫାଉଣ୍ଡେସନ ସହିତ ଆଟାଚ୍ ହେଇଥିଲି। ଯେତେବେଳେ ମନ ଭଲ ନଥାଏ, ମୁଁ ସ୍ୱପ୍ନ ଫାଉଣ୍ଡେସନ ସହିତ ମିଶି କିଛି କିଛି ଆକ୍ଟିଭିଟିଜରେ ମାନେ ଆଡ଼୍ ହୁଏ। ତ ଆଜି ସେମିତି କିଛି ଗୋଟେ ଜାଗାକୁ ଯାଉଛୁ। ଆଉ କାଲି ଭାଇ ଫୋନ୍ କଲେ ତ ମୁଁ ପ୍ଲାନ୍ କଲି କରିବା ବୋଲି। ତ ସ୍ୱପ୍ନ ମହଲ ପାଇଁ ରେଡ଼ି ହେଇଯାଇଛି ଖାଇବା। ଏଠି ରାଇସ୍, ଏଇଟା ଖଟା, ସେଠି ଡାଲମା, ଆଉ ଏଠି ହେଉଛି ସାଲାଡ଼। ଆଉ ଗୋଟେ ରହିଛି ପାମ୍ପଡ଼ଟା, ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ଏଟା ଲାଷ୍ଟକୁ ହେଇକି ଯିବ। ଏବେ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ଆମେ ବାହାରି ଯିବୁ। ଆଉ ପ୍ୟାକିଂ ହେଲା ପରେ ନେଇକି ଯିବୁ। ଆଉ ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ଚୌଦ୍ୱାର। ସେଠି ଆମ ସ୍ୱପ୍ନ ଫାଉଣ୍ଡେସନର ଅଛି ସ୍ୱପ୍ନ ମହଲ, ଗୋଟେ ଆଶ୍ରମ ଅଛି। ଆମେ ସେଇଠିକି ଯିବା, ଦେଖେଇବି କେମିତି କ'ଣ ଆଶ୍ରମ ହେଇଛି, କେମିତି କ'ଣ ଚାଲିଛି ସେଠି ସବୁ। ଆଉ କ'ଣ ସୌରଭ ଭାଇ, କ'ଣ କହିବ କୁହ?
ଭାଇ ଯେଉଁ ନୂଆ ପ୍ରୟାସ କରିଛନ୍ତି କିଛି ନିରୀହ ଲୋକମାନଙ୍କ ମୁହଁରେ ହସ ଫୁଟିବାର, ବହୁତ ସୁନ୍ଦର ପ୍ରୟାସ। ଆମେ ଫୁଲ୍ ସପୋର୍ଟ କରୁଛୁ ଭାଇଙ୍କ ଏଇ ପ୍ରୟାସକୁ। ଆଉ ଭାଇ ବି ବହୁତ ଭଲ, ବହୁତ ସପୋର୍ଟ କରନ୍ତି, ବହୁତ ଭଲ ଭଲ କାମ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହସ ଯଦି ଆମେ ଫୁଟେଇ ପାରିବା ଜଣକ ମୁହଁରେ, ଆଉ ସେଇଟା ତ ସବୁଠୁ ଲାଇଫର ମାନେ ସେଲ୍ଫ କ'ଣ ସେଇଟା କୁହନ୍ତି, ସାଟିସ୍ଫାକ୍ସନ୍।
କିନ୍ତୁ ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ କିଛି ଲୋକମାନଙ୍କ ପାଇଁ ବଞ୍ଚିବାଟା ସେଇଟା ଏକ
ହଁ, ସେଇଟା ନିହାତି ବହୁତ ମାନେ ଫିଲ୍ ବି ଅଲଗା ହୁଏ ସେଇଟା ମାନେ ଗୋଟେ। ଠିକ୍ ଅଛି, ଚାଲ ମୁଁ ଯାଇକି ପହଞ୍ଚିକି ଦେଖାଉଛି ଆମର ଆଶ୍ରମଟା କେମିତି ହେଇଛି, କେମିତି କିଏ ସବୁ ଅଛନ୍ତି ସେଠି।
ନିଶ୍ଚୟ ଆପଣ ଦେଖିବେ, ବହୁତ ମାନେ ଯେଉଁମାନେ ଦୁଃଖୀ ଲୋକ ଅଛନ୍ତି ସେପଟେ ଆଶ୍ରମରେ, ଯେଉଁମାନେ ନିଜ ଘର ଦ୍ୱାର କିଛି ମାନେ ପାଉନାହାନ୍ତି ବାଟ, ତାକୁ ବି ଆମ ଘରୁ କି ଘରୁ ବାହାର ବି କରିଦେଇପାରନ୍ତି।
ହଁ, ନାଇଁ, ମୁଁ ଏତିକି କହିବି, ସ୍ୱପ୍ନ ଫାଉଣ୍ଡେସନର ଯାହା ବି ପ୍ରୟାସ ବହୁତ ଭଲ ଅଛି। ଯଦି ଭାଇ କିଏ ଯିଏ ବି ଦେଖୁଛ ଭିଡ଼ିଓ, ଯଦି ଜାଣିନ ସ୍ୱପ୍ନ ଫାଉଣ୍ଡେସନ କ'ଣ, ଫେସବୁକରେ ଯାଇକି ସର୍ଚ୍ଚ କରିପାରିବ ସ୍ୱପ୍ନ ଫାଉଣ୍ଡେସନ, ଆଉ ଦେଖିପାରିବ ତାଙ୍କର କଟକରେ କେମିତି ଆକ୍ଟିଭିଟି ସବୁ ରହୁଛି, ସେ କେମିତି ମାନେ ଅସହାୟ ଲୋକମାନଙ୍କୁ କେମିତି ହେଲ୍ପ କରୁଛନ୍ତି। ଯାଇକି ଦେଖ, ଦେଖିକି।
ଫେସବୁକ୍ ଛଡ଼ା ଅଲ୍ ଓଭର ଯେକୌଣସି ସୋସିଆଲ ମିଡ଼ିଆ।
ଯେକୌଣସି ଗୁଗୁଲରେ ମାରିଲେ ବି ଆସିଯିବ ସ୍ୱପ୍ନ ଫାଉଣ୍ଡେସନ, ନୁହଁ?
ଟ୍ୱିଟର, ଇନଷ୍ଟା, ୟୁଟ୍ୟୁବ ସବୁଥିରେ ଅଛି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସ୍ୱପ୍ନ ମହଲ ଗେଟ୍ ପାଖରେ। ସେ ଭାଇ ଗେଟ୍ ଖୋଲିଲେ ଆମେ ଭିତରକୁ ପଶିବା। ଆଉ ଗେଟ୍ଟା ଗୋଟେ ଖୋଲିବାକୁ କଷ୍ଟ। ତ ଏଇଟା ହେଉଛି ସ୍ୱପ୍ନ ମହଲ, ସ୍ୱପ୍ନ ଫାଉଣ୍ଡେସନ ଦ୍ୱାରା ଏଇଟା କରାହେଇଛି। ତ ଆସିଛୁ ଆମେ ଏଠି, କିଏ ଅଛନ୍ତି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବା। ଆଉ ଗୋଟେ ଛୋଟ ମୋଟ ଭୋଜି ଟାଇପ୍ର ବି ହେଇଯିବ। ଆଜି ଗୁରୁବାର, ସାଧା ଭୋଜି ହେବ। ଟିକେ ମାଉସୀ ବସିଛନ୍ତି ଏଇଠି।
ଭାଇମାନେ ଦେଖିଲେ, ଆଜି ଆମେ ଆସିଥିଲେ ସ୍ୱପ୍ନ ମହଲ ଆଉ କିଛି ଟାଇମ୍ ସ୍ପେଣ୍ଡ କରିକି ବର୍ତ୍ତମାନ ଭାଇମାନଙ୍କ ସହିତ ମିଟ୍ ହେଲା। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ଭଲ କାମ କରୁଛନ୍ତି, ମାନେ ଯେଉଁଟାକି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ ମାନେ ଏସବୁ ଜିନିଷରେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବେ ଭାଇ କିଛି ଆମ ଭାଇମାନଙ୍କୁ ମାନେ?
ନାଇଁ, ଆମକୁ ବି ବହୁତ ଖୁସି ଲାଗୁଛି। ଆପଣ ଆଜି ଆପଣ ସହୃଦୟ ନେଇକି ସ୍ୱପ୍ନମହଲର ମଉସା ମାଉସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲେ ଆଉ ଆପଣଙ୍କର ଯୋଉ ସମୟ
ନାଇଁ, ମୁଁ ତ ସବୁବେଳେ ସ୍ୱପ୍ନ ଫାଉଣ୍ଡେସନ ସହିତ ସବୁବେଳେ ମୁଁ ଆଟାଚ୍।
ହଁ, ଆଜି ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ମାନେ ଆପଣ ଏମିତି ସ୍ୱପ୍ନମହଲ ସହିତ ଯୋଡ଼ି ହୁଅନ୍ତୁ, ସେତିକି ଆମେ କହିବାକୁ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା କରୁଛନ୍ତି ସେଇଟା ମାନେ ବହୁତ ଭଲ ଜିନିଷ। ଏଇ ଟାଇମ୍ରେ ମାନେ ଦେଖି ଖୁସି ଲାଗିଲା, ଯାହା ହଉ। ଆଉ ମୁଁ ସେଇଟାକୁ ମୋ ଭିଉଅରମାନଙ୍କ ସହିତ ସେୟାର କରିବାକୁ ଭିଡ଼ିଓଟା କରୁଛି ଆକ୍ଚୁଆଲି, ମାନେ ମୋ ଭଳିଆ ଆଉ କିଏ ଇନ୍ସପାୟାର ହେଇକି ଯଦି Obviously ଗୋଟେ ଗୋଟେ ଜଣେ ଜଣେ ଯୋଡ଼ି ହେଲେ ହିଁ, ମାନେ ବିନ୍ଦୁ ବିନ୍ଦୁ ଯୋଡ଼ି ହେଲେ ହିଁ ସାଗର ହୁଏ।
ନିଶ୍ଚୟ, ନିଶ୍ଚୟ। ଏମିତି ହିଁ ଆପଣଙ୍କୁ ଦେଖିକି ଆଉ ଜଣେ କିଏ
ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇବା ମାନେ ମେନ୍ ହେଉଛି ମୋର ଇଏ ଥିଲା। ତ thank you ଆଉ।
ଧନ୍ୟବାଦ।
ତ ଏବେ ସ୍ୱପ୍ନ ମହଲରୁ ଆସିକି ସମସ୍ତଙ୍କୁ ଛାଡ଼ିଦେଲି। ଯାହା ହଉ, ମନଟା ଭଲ ଲାଗୁଥିଲା। ଯାଇକି ଟିକେ ସେଠି ଟାଇମ୍ ସ୍ପେଣ୍ଡ କଲା ପରେ ଭଲ ଲାଗିଲା। ଯାହା ହଉ, ସ୍ୱପ୍ନ ଫାଉଣ୍ଡେସନ୍ ଭଲ ଇନିସିଏଟିଭ୍ ଗୋଟେ ନେଇଛନ୍ତି। ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ନେଇକି ରଖି ତାଙ୍କ ସବୁ ବୁଝା ବୁଝି ସବୁ କରୁଛନ୍ତି, ମେଡ଼ିସିନଠୁ ଆରମ୍ଭ କରି ଖାଇବା ପିଇବା ସବୁ ଜିନିଷ। ତ ସବୁବେଳେ ମୁଁ ତାଙ୍କୁ ଆପ୍ରିସିଏଟ୍ କରି ଆସିଛି, କରୁଥିବି ବି। ତାଙ୍କ ସହିତ ମୁଁ ଆଗରୁ ବି ବହୁତ କିଛି ଆକ୍ଟିଭିଟିଜ୍ କରିଛି। ତ ଆପଣମାନେ ବି ଯଦି ଚାହିଁବେ, ସ୍ୱପ୍ନ ମହଲ ଯାଇକି ବୁଲିକି ଆସିପାରିବେ, ଦେଖିପାରିବେ କେମିତି ରହୁଛନ୍ତି ସମସ୍ତେ, ତାଙ୍କର ଦାୟିତ୍ୱ କେମିତି ନିଆଯାଉଛି, କେମିତି ଅଛନ୍ତି ସବୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ଭାବୁଛି। ଆଉ ଟିକେ କାମ ଅଛି, ଅଲଗା କାମ। ଗୋଟେ ଅଲଗା ଫିଲ୍ ହୁଏ, ମାନେ ଯାଇକି ଆସିଲା ପରେ ଗୋଟେ ଭଲ ଭାଇବ୍ ଗୋଟେ ଲାଗେ, ଗୋଟେ ବଢ଼ିଆ ଲାଗେ। ମାନେ ସେମାନେ ଆକ୍ଚୁଆଲି କ'ଣ ଆଉ କହିବି। ଠିକ୍ ଅଛି ଭାଇମାନେ, ଯିଏ ଦେଖୁଛ ବ୍ଲଗ୍, ଯଦି ଭଲ ଲାଗୁଛି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିନେବ। ଯାହା ହେଲେ ବି ଯାହାକୁ ବି ଭଲ ଲାଗୁଛି, ଲାଇକ୍ କମେଣ୍ଟଟା ସିଓର କର ଭାଇ, ନହେଲେ ଜାଣି ହେଉନି କିଏ ଭିଡ଼ିଓ ଦେଖୁଛନ୍ତି ନ ଦେଖୁଛନ୍ତି। ଆଉ କ'ଣ ହେଇପାରିବ ଜଣାଅ। ତ ଏଇଠି ରଖୁଛି ବ୍ଲଗ୍ଟା। ଜୟ ଜଗନ୍ନାଥ।